ଗୋଟେ ଘଟଣା ଘଟିଥିଲା ସିମଳାରେ, ଯୋଉଟା ହିମାଚଳ ପ୍ରଦେଶରେ 6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଇଛି। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଆମେ ଆଜି ତାଙ୍କୁ ଦର୍ଶେଇଛୁ, ସେମାନେ ସ୍ବେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ଛାଡ଼ିଛନ୍ତି। ବିଜୁ ଜନତା ଦଳ ମେମ୍ବରସିପ କେମିତି ଛାଡ଼ିଛନ୍ତି? ଆପଣମାନଙ୍କ ଗଣମାଧ୍ୟମରେ ଦେଖିଥିବେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଛନ୍ତି, ନେତୃତ୍ୱ ଏବଂ ସମ୍ବିଧାନ ଏବଂ ନୀତି ଆଦର୍ଶ ଏ ସବୁକୁ ସର୍ବସମ୍ମୁଖରେ ସେ ପ୍ରକାଶ କରିଛନ୍ତି। ଏହା ଅର୍ଥ ସେ ସ୍ବେଚ୍ଛାକୃତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛନ୍ତି, ଅର୍ଥାତ୍ ସ୍ବେଚ୍ଛାକୃତ ଭାବରେ ତାଙ୍କର ସଭ୍ୟପଦ ଛାଡ଼ିଛନ୍ତି। ଏବଂ ସେଇଟା ହିଁ ସବୁଠୁ ବଡ଼ କଥା। ଆର୍ଟିକଲ 191 ଆପଣଙ୍କର 10 ସିଡ୍ୟୁଲ କହୁଛି, ସେମାନେ ଯେତେବେଳେ ଗୋଟେ ଦଳକୁ ଅବମାନନା କରିବେ, ହ୍ୱିପକୁ ମାନିବେ ନାହିଁ ଏବଂ ଦଳର କୌଣସି କାର୍ଯ୍ୟକ୍ରମକୁ ସେମାନେ ଗ୍ରହଣ କରିବେ ନାହିଁ, ନୀତି ଆଦର୍ଶ ବିରୁଦ୍ଧରେ ଯିବେ ଏବଂ ପବ୍ଲିକରେ ଦଳ ବିରୁଦ୍ଧରେ କହିବେ, ସେ ଜଣ ତାକୁ ଧରି ନିଆଯିବ ଯେ ସେମାନେ voluntarily they have given up their membership, ଅର୍ଥାତ୍ ସେମାନେ ସ୍ବେଚ୍ଛାକୃତ ତାଙ୍କ ମେମ୍ବରସିପ୍ ଛାଡ଼ିଛନ୍ତି। ଯେ ସ୍ବେଚ୍ଛାକୃତ ଭାବରେ ଦଳ ବିରୋଧୀ କାମ କରୁଛନ୍ତି, ମେମ୍ବରସିପ୍ ଛାଡ଼ିଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ଯେ ସେ ଆଉ ସଭ୍ୟ ଭାବରେ ବିଧାନସଭାରେ କଣ୍ଟିନ୍ୟୁ କରିବାକୁ। ତେଣୁ ମାନ୍ୟବର ବାଚସ୍ପତିକୁ ଆମେ ଅନୁରୋଧ କରିଛୁ, ସିଏ ଏହାର ତୁରନ୍ତ ଗୋଟେ ଫଇସଲା କରନ୍ତୁ। ଏବଂ ଯୋଉ କଥା ଶରଦ ଯାଦବଙ୍କ କ୍ଷେତ୍ରରେ ଘଟିଲା ଏବଂ ଶରଦ ଯାଦବ ମଧ୍ୟ ଅନରେବଲ ହାଇକୋର୍ଟକୁ ଗଲେ, ସେଠି ମଧ୍ୟ ବାଚସ୍ପତି, ସେଠି ମଧ୍ୟ ଯିଏ ଚେୟାରମ୍ୟାନ ତାଙ୍କ କଥା ରହିଲା, ତାଙ୍କ ମେମ୍ବରସିପ ଗଲା। ତାପରେ ସେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ମଧ୍ୟ ଶରଦ ଯାଦବ ହାରିଲେ। ଅର୍ଥାତ୍ ଭାରତ ବର୍ଷର ଯୋଉ ଆପେକ୍ସ ବଡି ସୁପ୍ରିମକୋର୍ଟ, ସିଏ ମଧ୍ୟ କହିଛନ୍ତି, ଯିଏ ସ୍ବେଚ୍ଛାକୃତ ଭାବରେ ଦଳର ମେମ୍ବରସିପରୁ ଯିବ ବା ବିରୁଦ୍ଧରେ ଯିବ, ସ୍ବେଚ୍ଛାକୃତ ତ୍ୟାଗ କରିବ ଭଲଣ୍ଟାରିଲି, ସିଏ ଆଉ ବିଧାନସଭାର ସଭ୍ୟ ହେଇକି ରହିପାରିବ ନାହିଁ। ତେଣୁ
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।